ଏଣ୍ଟ୍ରି କଲା ପରେ ଲୋକମାନେ ସବୁ ଆ ଭିତରକୁ ଏଣ୍ଟ୍ରି କରିବେ।
ଆଉ ଏଠିକି
ଆଉ ଏପଟେ ସବୁ ବ୍ୟାରିକେଟ୍ ଲାଗିଯାଇଛି।
ଆଉ ଏଠି ବାଚସ୍ପତି ଆସିଲା ପରେ କିଛି ଷ୍ଟେଜ ପ୍ରୋଗ୍ରାମ ହବାର ବି ଅଛି।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ତ ଭାଇ, ଆମର ଡେ 2 ହେଉଛି ଆମର ଜଗନ୍ନାଥ ମହୋତ୍ସବରେ। ଆମେ ଆସିକି ଏଠି ବର୍ତ୍ତମାନ ଅଛୁ ଆମର ପାର୍କିଂ ପଏଣ୍ଟରେ। ତ ଆମେ ଦୁଇ ଜଣ ଅଛୁ। ଆମ ଦୁଇ ଜଣ ସାଙ୍ଗ ଯେଉଁମାନେ ଥିଲେ, ସେମାନେ ଏବେ ଆସିନାହାନ୍ତି, ଟାଇମ୍ ଲାଗେ ଆସିବା ପାଇଁ। ତ ଆଜିର ମେନ୍ ପ୍ରୋଗ୍ରାମ୍ ହେଉଛି ଆମର ଯେଉଁ ବାଚସ୍ପତି ଅଛନ୍ତି, ସ୍ପିକର ଯିଏ, ତ ସିଏ ଏବେ ଆସିବେ। ତାଙ୍କୁ welcome କରିବା ପାଇଁ ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଯେମିତି ଘୋଡ଼ା ନାଚ ହଉ, ଅଲଗା ସବୁ ମାନେ ଯେଉଁ କଣ୍ଢେଇ ନାଚ ଟାଇପ୍ର ହୁଏ, ତ ସେଇ ସବୁ ଜିନିଷ ଅବିକା ଚାଲିଛି। ଆଉ ତାପରେ ଆମର ପଦଯାତ୍ରା, ଯେଉଁ ମୁନି ଯେଉଁ କୁହନ୍ତି ବାବା ଫାବା ଯେଉଁ ଆସିବେ ସବୁ, ସେମାନେ ସବୁ ଆସିଲା ପରେ ଗୋଟେ ପଦଯାତ୍ରା ବାହାରିବ। ତ ସେଇ ଜିନିଷକୁ ଆମେ ଅପେକ୍ଷା କରୁଛୁ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ପିକର ଆସିବେ, ତାଙ୍କୁ ସବୁ welcome କରାଯାଉଛି ହେଲା। ସେମାନେ ଏବେ ଆସିନାହାନ୍ତି, ତ ତାଙ୍କୁ welcome କରିବା ପାଇଁ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ତାହେଲେ ସେଇଠି ଭିତରକୁ ଯିବା, ଟିକେ ଦେଖିବା କେମିତି କ'ଣ ସବୁ ମାହୋଲ ରହୁଛି।
ଦେଖିବା କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ତାକୁ ଯାଇ ଦେଖିବା।
ଏଠି ଭାଙ୍ଗ କିଣା ଦେଇଛି ରେ। ତ ଭାଇ, ଭିଡ଼ ପୁରା ଆ ଭିତରେ ପୁରା ଅଲଗା ପ୍ରକାର। ଆ ଭିତରେ ପଶି ହବ କି ନା ନାଇଁ? ଆ ଭିତରେ କୋଉ ପଟେ ଯିବା? ଏ ଆଗ ପଟକୁ, ସେଇପଟେ ପଶିକି ଚାଲ, ଭଲ କ୍ୟାପଚର ହବ।
ଭିଡ଼ିଓ କରିବୁ ସେଠି ଚାଲୁ।
ଭିତରକୁ କୋଉ ପଟେ ଯାଇ ହବ ଦେଖ। ନଙ୍ଗା କଣ ତୁ ଯାହା
ବହୁତ ଭିଡ଼, ବହୁତ ଭିଡ଼ ଅଛି ଆଉ ବହୁତ ଲୋକ ବି ହେଇଛନ୍ତି ସେଠି। ଆମ ଭିତରେ ଚାଲିଛି ସାଂସ୍କୃତିକ କାର୍ଯ୍ୟକ୍ରମ।
ଭଲ ହୁଅନ୍ତା, ଭିତରୁ ଗୋଟେ କୋଉ ପଟେ ଗଲେ ଭଲ ହୁଅନ୍ତା। ଏପଟେ ଗଲେ, ଏପଟେ ଗଲେ। ଏଇପଟେ ଟିକେ ଭଲ କ୍ୟାପଚର ହବ। କେବଳ କାଳିଙ୍କର ଗୋଟେ ରୂପ ଚାଲିଛି, ଏଇଟା ବୋଧେ ପଛରେ ଆରମ୍ଭ ହବ ହେଲା। ଯୋଉ ଘୋଡ଼ା ନାଚ ବୋଧେ ଆଉ ଟିକେ ଷ୍ଟାର୍ଟିଂ ହବ ନା?
ଘୋଡ଼ା ଷ୍ଟାର୍ଟ ହବ। ଅଛନ୍ତି, ଆମ ବାଚସ୍ପତି ଆସୁଛନ୍ତି, ତାଙ୍କୁ କରିବା ପାଇଁ ଛିଡ଼ା ହେଇଛନ୍ତି ସେଠି।
welcome କରିବାକୁ ଠିଆ ହେଇଛନ୍ତି।
ମିନିମମ୍ 600ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି ସେଠି। ବାଚସ୍ପତି ଆସିବେ ଅବିକା, ସେଥିପାଇଁ ସେଠି ଆପଣ ଯୋଉ ପ୍ରଥମେ ଦେଖିଲେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି।
ସେଇଠି ସବୁ ମାନେ ଚାଲିଛି, ମାନେ କ'ଣ କଲୁ, କଣ୍ଟିନ୍ୟୁଅସଲି ରହିଛି। ମାନେ ଅବିକା 600 ପାଖାପାଖି ଲୋକ, ତୁ ଯେମିତି କହିଲୁ 600 ତ ଅଛନ୍ତି। ମାନେ ସନ୍ଧ୍ୟାବେଳକୁ କୋଉ ଭଳିଆ ଲୋକ ହେଉଛନ୍ତି ସେ ଭାବି ଇମାଜିନ୍ କରୁଥା। କଳସ ବୁଡ଼ା ଦିନ 1500ରୁ ଅଧିକା ଲୋକ ହେଲେ। କଳସ ବୁଡ଼ା ଦିନ 1004 କଳସ ଥିଲା, କିନ୍ତୁ ସେଠି 1500ରୁ ଅଧିକା ଲୋକ ହେଇଗଲେ। ମାନେ ଭାବୁଥା ଆଜି କୋଉ ଭଳିଆ ଲୋକ ହେବେ। ତାପରେ ଭାଇ ବ୍ୟାକଗ୍ରାଉଣ୍ଡ
ମାହୋଲ ଗରମ ଏଠି। ଜଗନ୍ନାଥଙ୍କର ସବୁଠୁ ଦୁର୍ଲଭ ବେଶ 24 ବେଶ ଏଠି ଅନୁଷ୍ଠିତ ହେଇଛି।
ତ ଆପଣମାନଙ୍କୁ ଆଉ ଆଉ କିଛି ସମୟ ଭିତରେ ଭାଇ ସବୁ କିଛି ଭିଜିବୁଲ୍ ହବ।
ଦେଖିବାକୁ ମିଳିବ ଏ ଭିଡ଼ିଓରେ।
ସରି, କାହିଁକିନା ଭାଇର କଥା ଉପରେ ଭାଇ ଟିକେ ଚଢ଼ି କଥା କହିଥିଲି, ମୋ ପାଟି ଟିକେ ସ୍ଲିପ୍ କରିଗଲା। କିନ୍ତୁ ଆଉ ଅଧଘଣ୍ଟା କି ଘଣ୍ଟା ପରେ ସନ୍ଧ୍ୟା ହେଇଯିବ। ଆମେ ଜଷ୍ଟ ଏଇ ପଡ଼ିଆ ଭିତରେ ଆମର ବୁଲୁଛୁ, ଯେଉଁଠି ପ୍ରୋଗ୍ରାମ୍ ସବୁ ହେଉଛି। ଆଉ ଆମର ଛୋଟ ଛୋଟ ପିଲା ସବୁ ଆସିଛନ୍ତି, ଓଡ଼ିଶୀ ନୃତ୍ୟ କରିବେ। ବାକି ଆମର ସେପଟେ ସବୁ ଚାଲିଛି, ଡ୍ୟାନ୍ସ ଫ୍ୟାନ୍ସ ସବୁ ଚାଲିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲିଛି। ଆଉ ଯେମିତି ଭାଇ ମୋର କହିଲା, ଆମର ଦୁର୍ଲଭ ବେଶ ସବୁ ଦେଖିବେ, ଜଗନ୍ନାଥଙ୍କର ସବୁ ପ୍ରତିଟି ଗୋଟେ ଗୋଟେ ରୂପ 24ଟା ବେଶ ଦେଖିବେ। ଆଉ ବ୍ୟାକଗ୍ରାଉଣ୍ଡ ବି କିଛିଟା ଦେଖାଯାଉଥିବ, କିନ୍ତୁ ଆଉ ଟିକେ ପରେ ଭଲସେ ଭିଜିବୁଲ୍ ହେବ, ଭଲସେ ଦେଖିବେ। ବାକି ଚାଲନ୍ତୁ ଆଉ ଟିକେ ଏନ୍ଜୟ କରିବା ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ସେପଟେ ହେଉଛି। ଷ୍ଟାର୍ଟିଂ ତ ହେଇନଥିଲା, ଟିକେ ଟିକେ ଷ୍ଟାର୍ଟିଂ ହେଇଥିଲା। ଆଉ ଆମର ଆଗପଟେ ଭାଇ ବହୁତ ଲୋକ ଭିଡ଼ ଅଛନ୍ତି। ରିବନ୍ କାଟିକି ଭିତରକୁ ଏଣ୍ଟ୍ରି କଲା ପରେ ଲୋକମାନେ ସବୁ ଆ ଭିତରକୁ ଏଣ୍ଟ୍ରି କରିବେ। ଆଉ ଏପଟେ ସବୁ ବ୍ୟାରିକେଟ୍ ଲାଗିଯାଇଛି।
ଆଉ ଏଠି ବାଚସ୍ପତି ଆସିଲା ପରେ କିଛି ଷ୍ଟେଜ ପ୍ରୋଗ୍ରାମ ହବାର ବି ଅଛି।
ହଁ, ଡ୍ୟାନ୍ସ ଫ୍ୟାନ୍ସ ବହୁତ କରିବେ ନା, ପିଲାମାନେ ବହୁତ ଆସିଛନ୍ତି ବହୁତ ଜାଗାରୁ। ଆଉ ଆମର କ'ଣ କମ୍ପିଟିସନ୍ ଫମ୍ପିଟିସନ୍ ବି ରଖିଛନ୍ତି ସବୁ। ଏଇଭଳିଆ ସିଚୁଏସନ୍ ସବୁ। ଭାଇ, ଖାଇବା ଦୋକାନ ଭାଇ ବହୁତ ଦୁନିଆ ପଡ଼ିଛି ଆ ଭିତରେ, ଖାଇବା ଦୋକାନ ଦୁନିଆ ପଡ଼ିଛି ଆ ଭିତରେ, ଖାଲି ପକେଇ ପାରିଲେ ହେଲା ଭିତରେ। ଆଉ ଗୋଟେ ଖାଲି ରାମଦୋଳି ପଡ଼ିଗଲା ପରେ ଲାଇଫ୍ରେ ଆହୁରି ଦୁନିଆ ଲାଗା।
ବିଶାଳ ସମୁଦ୍ର ଭଳିଆ ଗହଳିଟା ମାଡ଼ି ଯାଉଛି, କ'ଣ ହଉଛି କିଛି ଜଣା ପଡୁନାହିଁ।
ଲାଗୁଛି ବୋଧେ ବାଚସ୍ପତି ଆସିଗଲେ।
କେଜାଣି, ଭୁଲ ଭାଲ କଥା ଯଦି କହୁଛୁ। ଭାଇ, କୋଉ ଭଳିଆ ଭିଡ଼ ଦେଖ, କୋଉ ଭଳିଆ ଭାଇ, ପୁରା ଅଲଗା ପ୍ରକାର ଭିଡ଼ ଏଠି। ଆରେ, ଇଏ ତ ବାଚସ୍ପତି ନୁହଁ।
ନାଇଁ, ଏ ବୋଧେ କୋଉ ବାବା ଆସନ୍ତି, ସେଥିପାଇଁ ଏମିତି ଭିଡ଼ ହେଇଛି ଆଉ।
ହଁ, ଏ ଯୋଉ ପଦଯାତ୍ରା ବାହାରିଥିଲା ନା, ସେଇ ବାବା ବୋଧେ।
ହଁ,
ସେଠି ରଥରେ ଗୋଟେ କିଏ ଆସୁଛନ୍ତି ବାଚସ୍ପତିରେ, ପୁରା ରଥରେ ଗୋଟେ ଆସୁଛନ୍ତି।
ସେଇ ବାଚସ୍ପତି। ତ ଏଠି ବହୁତ ଭିଡ଼ ଅଛି ଆଜି।
ଫାଷ୍ଟ ଏତେ ଲୋକ ଭିଡ଼ ମୁଁ ଦେଖିନି ଭାଇ।
ନାଇଁ, ଜଗନ୍ନାଥଙ୍କର ସୁନାବେଶରେ ଆସୁଛନ୍ତି ଆମର।
ଯା ଯା, ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇଟା ସର୍ଟ ଭିଡ଼ିଓ ଗୋଟେ ନଉଥିବୁ, ଫୋନ ସର୍ଟ ଭିଡ଼ିଓ। ଭାଇ, କି ଭିଡ଼, ଯାଇ ହଉନି, ସାଇଡ୍ ହବାକୁ ପଡିବ। ଆଗରେ ଭାଇ ଘୋଡ଼ା ନାଚ ଫୋଡ଼ା ନାଚ ପୁରା ସବୁ ପୁରା ଅଲଗା ପ୍ରକାର ମାହୋଲ ହେଇଗଲାଣି ପୁରା ଆଗ ପଟେ।
କୋଉଠି?
ଆଗରେ ପୁରା ଘୋଡ଼ା ନାଚ ନାହିଁ ନା, ଘୋଡ଼ା ନାଚଟା ଏନ୍ଜୟ କରି ଆସେ। ବିକୁନା, ଟିକେ ଟିକେ ଏଠିକି ଏଠିକି।
ତୋରି ଅପେକ୍ଷା।
ଏଇଟା ହଉଛି ଆମର ଅଳସୁଆ ଟୋକାଟା, ଶୋଇଥିଲା, ଏଇକା ବର୍ତ୍ତମାନ ଉଠିକି ଯାଉଛି।
ଦେଖା
ହଁ, ଭିତରେ ଭିତରେ ଘୋଡ଼ା ନାଚଟା ଦେଖିବା ନା। ଏଠିକି ଏଠିକି। ଭାଇ, ଏତେ ଭିଡ଼, ଚାଲିକି ବି ଆସି ହଉନି, ପେଲା ଠେଲା ଜୋରେ। ସାଇଡରେ ଠିଆ ହେଇଯା, ବେଟର ହବ। ଭାଇ, ଏ ସିନ୍ଟା ଆରଥର ମୁଁ ମିସ୍ କରିଦେଇଥିଲି, ଏଇଟା କିନ୍ତୁ ଆଜି ଦେଖିବାକୁ ମିଳିବ। ହଉନି। ହଁ ବା ଭାଇ, କିନ୍ତୁ ଗୋଟେ ଜିନିଷ ପରଫେକ୍ଟ ଦେଖିବାକୁ ମିଳିବ, ଜଗନ୍ନାଥ ଆମର ରଥରେ ଆସୁଛନ୍ତି, ପୁରା ସୁନା ଭଳିଆ ଦେଖାଯାଉଛି ପୁରା। ଦେଖ ରୂପ, କୋଉ ଭଳିଆ ରୂପ ଦେଖ ଭାଇ ଏଇଠି। ପାଖକୁ ଯିବା, ପାଖକୁ ଯିବା, ପାଖକୁ ଯିବା। ଭାଇ, ଆମ ଜଗନ୍ନାଥ ଭାଇ କୋଉ ଭଳିଆ ଭିଡ଼, ଜଗନ୍ନାଥ ପପୁଲେସନ ଭାଇ ପୁରା ଅଲଗା ପ୍ରକାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇ, ପାଖରୁ ଭ୍ୟୁଟା ଦେଖ, କୋଉ ଭଳିଆ ପୁରା ଦେଖାଯାଉଛି।
ଜୟ ଜଗନ୍ନାଥ। ନାଇଁ ନାଇଁ,
ଜୟ ଜଗନ୍ନାଥ।
ତ ଭାଇ, ଭିଡ଼ ତ ଦେଖିପାରୁଥିବେ କୋଉ ଭଳିଆ ସବୁ ଭିଡ଼। ମୁଁ ବି ଏଇ ଭିଡ଼ ଭିତରେ ପଶି ପଶି ଯାଉଛି। ଏ ଦେଖ, ଇଏ ହଉଛନ୍ତି ଆମର ସବୁ ଗ୍ରୁପ ପିଲା।
ଭାଇ ଦେଖନ୍ତୁ ଆମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ।
ଭିଡ଼ କଣ୍ଟ୍ରୋଲ କର, ମଝିରେ ଯେମିତି।
ଏ ମତେ ମଝିରେ ପୁରା।
ଭାଇ, ଭିଡ଼ରେ ମୋ ହାଲତ ଖରାପ ହେଲାଣି, ମୁଁ ବୁଲି ବୁଲି ଭିତରେ।
କୋଉଠି ଆଇଲଣି?
କଣଟା?
କୋଉଠୁ ଆଇଲଣି?
ମୁଁ ତା ଭିତରେ ପଶି ପଶି ଏବେ ଘୁରୁଛି ତା ଭିତରେ।
ଚାରି ଘେରା ମାରି ତିନି ଚାରି ଘେରା ମାରି ସାରିଲାଣି।
ଠିଆ ହେଇଗଲାଣି। ମୁଁ ସେତେବେଳେ ଅନେଇ ବସି କିଏ ଆସିବେ କେତେବେଳେ, ମୁଁ ଟିକେ କ୍ୟାପଚର ଜିନିଷ ଦରକାର।
ନାଚ ଭିଡ଼ିଓଟା କରିବ।
ଭିଡ଼ ତ ମୁହଁ ଦେଖାଯାଉନି, କାହାକୁ ଚିହ୍ନିବ ମୋତେ କୁହନ୍ତୁ। ତ ଭାଇ ଏଠି ଗେଟ୍ ଉଦ୍ଘାଟନଟା ହେଉଛି, କିନ୍ତୁ ଆମେ ଦେଖିପାରିବାନି, ଭିଡ଼ ଭିତରେ ପଇଛେ। ତ ଟ୍ରାଏ କରୁଛି ବାହାରକୁ ଯାଇ ଦେଖିବା ପାଇଁ। ଦେଖିବା କ'ଣ। ଭାଇ ଜୟ ଜଗନ୍ନାଥ ନାରେ ପୁରା ପ୍ରକମ୍ପିତ ହଉଛି ଏରିଆ। ବାପରେ ଭାଇ, ମୁଁ ନିଜେ ଯିବି ନା I card ସମ୍ଭାଳିବି ସେଇ କଥା ଭାବୁଛି। ହେଲେ I card ଛିଡ଼ିଗଲା, ଆଉ ଭିତରକୁ ବି ମତେ ଏଣ୍ଟ୍ରି ଦେବେନି। ନା, ଆମ ପିଲାଙ୍କର I card ଫସିଯିବ ନା। ଭାଇ ଏଠୁ ପ୍ରପର କିଛି ଭିଜିବୁଲ ହବନି, କିନ୍ତୁ ରିବନ କଟାଟା ଦେଖାଯାଇପାରେ। ମୁଁ ଆଉ ଟିକେ ଟ୍ରାଏ କରୁଛି ଭିତରକୁ ଯିବା ପାଇଁ। ଆଉ ଟିକେ, ଆଉ ଟିକେ। ଭାଇ ରିବନ କଟା ଷ୍ଟାର୍ଟିଂ ହେଇଯିବ ଏବେ। ଭାଇ ରିବନ କଟା ସରିଲା, ଏବେ ଭିତରକୁ ଏଣ୍ଟ୍ରି। ଭାଇ ଦେଖ କେତେ ଜୋର ଗହଳି, ସବୁ ଲୋକ ପଶିବେ ଏଇକା, ଦୁରଦାର ଦୁରଦାର ପଶିବେ ଏଇକା ତା ଭିତରେ।
ଦେ ମୋ ଭାଇ, ଏଇଠି ତ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତାପରେ କୁଆଡ଼େ? ତାପରେ
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ।
ଜୟ ଜଗନ୍ନାଥ।
କଣ?
କଣ କହିଛି? କଳସ
କଳସ ଆମର ତ ଟୋଟାଲି ପୁରୀ ନୁହଁ ନା, ଆମେ କହିପାରିବା ଜୟ ଜଗନ୍ନାଥ ରସଗୋଲା ଆମର ବର୍ତ୍ତମାନ କଳସ ପଡ଼ା ଯାଇଛି, ତେଣୁ କଳସ ଆମର। ହଁ ତ ଭାଇ ଭିତରେ ଦେଖିବା ତାହେଲେ, ମୁଁ ଏପଟେ ଯାଇକି ତମକୁ ଦେଖାଉଛି ଭିତରେ କୋଉ ଭଳିଆ ଗହଳି ସବୁ ହେଲାଣି। ଧୀରେ ଧୀରେ ଦେଖ ଆଜ୍ଞା, ଜଗନ୍ନାଥ 24ଟା ବେଶ ଯୋଉ ଏଇ ସବୁ ଦେଖିବା ପାଇଁ ଆଜ୍ଞା ଆସିବେ। ଆମ ରିବନ କଟା ସରିଲା ପରେ ସେପଟୁ ସବୁ ଦର୍ଶନ କରିବା ଷ୍ଟାର୍ଟିଂ ହେଉଛି। ତ ଏଇପଟୁ ଯାଇକି ଦେଖିବା କୋଉ ଭଳିଆ କୋଉ ମାହୋଲ ରହୁଛି। ଦେଖ ପୁରା ହିଁ ଭାଇ ସମୁଦ୍ର, ମୋ ସାଙ୍ଗମାନଙ୍କୁ ହିଁ ପାଉନି। ମିକୁ ମିକୁ ତତେ ହିଁ କହୁଥିଲି, ମୁଁ ପାଇଲେ ଭିଡ଼ ଭିତରେ ହଜିଗଲି।
ମୁଁ ବା ଭିଡ଼ରେ ହଜିଗଲି, ପାଇଲିନି ତତେ।
ଭାଇ ଲୋକ ଅଧିକା ହେଲେ ଫାଷ୍ଟ ଡେରେ ଭାଇ ଅଲଗା ଲୋକ ପ୍ରାୟ ପୁରା ଅଲଗା ପ୍ରକାର ଭିଡ଼।
ଅଲମୋଷ୍ଟ 2500 3000 ପ୍ଲସ୍ ହେବେ ପଛେ ତା ତଳକୁ କମିବେନି।
ମତେ ଲାଗୁଛି ଆମେ ଭିତରେ ପଶିଲା ବାହାରିକି ଆସିପାରିବା, ମୁଁ ତା ଭିତରୁ ବାହାରିକି ଆସିପାରିଲି। ଆମର ଯିଏ ଆସିଥିଲେ ସ୍ପିକର ଟିକେ ଲେଟ୍ ହବ, ତ ପାଖରେ ଆମର କୁନି କୁନି ପିଲା ଅଛନ୍ତି, ମାନେ ଡ୍ୟାନ୍ସ କରିବାକୁ ଆସନ୍ତି, ତାଙ୍କୁ ପଚାରିବା ତାଙ୍କୁ ଆଜି ମାହୋଲଟା କୋଉ ଭଳିଆ ରହୁଛି। ପିଲେ କୋଉଠୁ ଆସିଛ ସବୁ?
ଅଡ଼ଶପୁର।
ଆଜି କ'ଣ ସବୁ ଏଠି ପ୍ରୋଗ୍ରାମ କରିବାକୁ ଆସିଛ?
ଆମେ ଏଠିକି ନାଚିବାକୁ ଆସିଛୁ ଭଜନ ଗୀତରେ।
ଆମର କେତେ ବର୍ଷ ହେଇଗଲା ନାଚ ଗୀତ ତମର ସବୁ?
ବର୍ଷେ।
କୋଉ କ୍ଲାସରେ ପାଠ ପଢୁଛ?
ପଞ୍ଚମ।
ପଞ୍ଚମରେ ପଢୁଛ। ମାନେ କୋଉ ଟାଇପ୍ର ନାଚ ନାଚିବ ଆଜି?
ଭଜନ।
ମାନେ ଓଡ଼ିଶୀ ନା କ୍ଲାସିକାଲ ଅଲଗା କ'ଣ ଅଛି?
କ୍ଲାସିକାଲ।
କ୍ଲାସିକାଲ। ଏଠି ପ୍ରୋଗ୍ରାମଟା ହେଉଛି ହେଲା, ପ୍ରୋଗ୍ରାମ ନେଇକି ମାନେ କେତେ ଏକ୍ସାଇଟେଡ଼, ମାନେ କେମିତି ଲାଗୁଛି ପ୍ରୋଗ୍ରାମକୁ ଆସିକି ଏଠି?
ବହୁତ ଭଲ ଲାଗୁଛି।
ଆମର ତ ୱାନ୍ ୱାର୍ଡ଼ ଆନ୍ସରରେ ଆଙ୍କର ସବୁ ସରିଯାଉଛି ଗୋଟାଏ ଇଏରେ। ସାଂସ୍କୃତିକ କାର୍ଯ୍ୟକ୍ରମଟା ହବ, ସାଂସ୍କୃତିକ କାର୍ଯ୍ୟକ୍ରମଟା ହବ ଭାଇ ସେଇ ସାଇଡ଼୍ରେ ହବ, ମୁଁ ଯେଉଁଟା ଦେଖେଇଥିଲି।
ଅବିକା ଷ୍ଟେଜ ପ୍ରୋଗ୍ରାମ ହବ ବୋଲି ସବୁ ଲୋକ ଆସୁଛନ୍ତି।
ବହୁତ ଜାଗାରେ ଲୋକ ଯାହା ଗୋଟେ ସ୍ୱାଗ ଅଲଗା ପରମ ଜଗନ୍ନାଥଙ୍କର ହେଲା ନାଇଁ। ଚେୟାର ଫେୟାର ପଡ଼ିକି ପୁରା ବ୍ୟବସ୍ଥା ଅଲଗା ପ୍ରକାର, ବସିକି ଭାଇ ପୁରା ଏକା ପ୍ରୋଗ୍ରାମ ଷ୍ଟାର୍ଟ ହବ, ବସିକି ସବୁ ଦେଖିବେ। ବେଶୀ ବି ଚେୟାର ପଡ଼ିନି, ଆଉ କିଛି ସମୟ ରହିଲେ ପକେଇଦେବା, କାହିଁକିନା ଆଉ ଟିକେ ଲେଟ୍ରେ ପ୍ରୋଗ୍ରାମ ଷ୍ଟାର୍ଟ ହବ, ସେଥିପାଇଁ ଚେୟାର ଫେୟାର ବେଶୀ ପଡ଼ିନି।
କିନ୍ତୁ ଭାଇ ଜାଗା ଭାଇ ବହୁତ ଚଉଡ଼ା ଅଛି, ଯିଏ ବି ଚାହିଁବ ଆରାମସେ ବୁଲିକି ରିଲ୍ସ ଭିଡ଼ିଓ ଯାହା ବନୁଛ ବନାଅ, ପୁରା ଅଲଗା ପ୍ରକାର ବନିବା ଭିତରେ। କାହିଁକିନା ମାହୋଲ ସେଇଭଳିଆ ସେଠି ଘୋଡ଼ା ନାଚ ଅଛି, ଦେଖିବା ଆସ। ଦେଖ, ଏବେ ଏଠି ଘୋଡ଼ା ନାଚଟା ଚାଲିଛି ଦେଖ, ଯୋଉଟା ଆମର ମେନ୍ ଯୋଉଟା ସବୁ ପ୍ରୋଗ୍ରାମରେ ହୁଏ।
ଜୟ ଜଗନ୍ନାଥ। ଆଜି ଏ ଜଗନ୍ନାଥ ମହୋତ୍ସବର ଦ୍ୱିତୀୟ ଦିନ। କାଲି ଆମର କଳସ ମହୋତ୍ସବ ସରିଯାଇଛି, ଆଜି ଦ୍ୱିତୀୟ ଦିନରେ ପହଞ୍ଚୁ। ଆଜି ଯାହା ହଉ ସବୁ ଠାକୁରଙ୍କର ସବୁ ବେଶ ଆଜି ଏଠି ଲାଗିଛି, ସବୁ ବେଶ ସମସ୍ତେ ପରିଦର୍ଶନ କରୁଛନ୍ତି। ଭଗବାନଙ୍କର ସବୁ ରୂପରେ ଆମେ ସବୁ ରୂପ ଦେଖିପାରୁନେ, ଗୋଟେ ଜାଗାରେ ଭଗବାନଙ୍କର ସବୁ ରୂପ ଆମେ ଦେଖିପାରିବା ଜଗନ୍ନାଥଙ୍କର। ଆଉ ବର୍ତ୍ତମାନ ଆମର ଗୋଟେ ଏ ମହୋତ୍ସବର ଗୋଟେ ପ୍ରୋଗ୍ରାମ ବି ଚାଲିଛି, ଏଠି ବାଚସ୍ପତି ମଧ୍ୟ ପହଞ୍ଚୁଛନ୍ତି। ଆଉ ଏ କୁରାଙ୍ଗ ଶାସନ ଗୋଟେ ଶୋଭା ବଢ଼େଇଛି ଆଜି। ଏ କୁରାଙ୍ଗ ଶାସନ ଆଜି ଯାହା ପୁରା ଉତ୍ସବ ମୁଖର ଅଛନ୍ତି ସମସ୍ତେ, ଆମେମାନେ ଭାରି ଖୁସି ଅଛୁ। ବର୍ତ୍ତମାନ ଠାକୁରଙ୍କର ସବୁ ବେଶ ଏଇଠି ଆମର ଲାଗିଛି, ଆପଣମାନଙ୍କୁ ମୁଁ ଦେଖେଇବି। ମୁଁ କ୍ୟାମେରାମ୍ୟାନ୍ ଭାଇ କହିବି ଟିକେ ଆମର ସବୁ ବେଶକୁ ଦେଖେଇବେ ଠାକୁରଙ୍କର ଟିକେ।
ତ ଯେତିକି ବେଶ ସବୁ ହେଇଛନ୍ତି ଠାକୁରଙ୍କର, ତ ସେ ଗୋଟେ ଗୋଟେ ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ, ଦେଖେଇ ସାରିଲା ପରେ ବାକି ତକ ଆମେ ଯିବା ଆମର ଖାଇବା କାଉଣ୍ଟର ଯୋଉଠି ଅଛି, ଖାଇବା କାଉଣ୍ଟର ଟିକେ ବୁଲାବୁଲି କରିବା।
ଆନନ୍ଦ ବଜାର, ଖାଇବା କାଉଣ୍ଟର ନୁହଁ, ଆନନ୍ଦ ବଜାର।
ଟିକେ ସରି, ସରି। ପାଟି ଟିକେ ସ୍ଲିପ୍ କରିଯାଉଛି। ହେଲା, ଆନନ୍ଦ ବଜାର ଭିତରେ ବୁଲିବା, କ'ଣ ଖାଇବା ମାହୋଲ, କେଉଁ କେତେ ବାଟ ଗଲା, କ'ଣ ହେଇଛି କ'ଣ ନାହିଁ, କେତେ ଲୋକଙ୍କ ପାଇଁ ହେଇଛି, ସେଟା ଟିକେ ଦେଖି ଡିଟେଲ୍ ଦେଖିବା। ଚାଲନ୍ତୁ, ଗୋଟେ ଗୋଟେ ବେଶ ଆପଣଙ୍କୁ ଏନ୍ଜୟ କରୁଛି। ଭାଇ, ଏ ଏରିଆ ବିଷୟରେ ମୁଁ କିଛି କହିବିନି, ଯାହା କହିବେ ଏମାନେ ସବୁ କହିବେ। ମୁଁ ପୁରା ପାଟି ବନ୍ଦ। ମୁଁ ଆର ଜିନିଷ ବୋବଉଛି, ବକ ବକ ହଉଛି, ମୋ କଥା କେହି ଶୁଣୁନାହାନ୍ତି। ତୁ କହ ଏବେ କ'ଣ ପାଇଁ ହେଇଛୁ ଟିକେ।
ଆମେ ଭାଇ ଖାଇବା ପିଇବା ହବ।
ଖାଇବା ପିଇବା ହବ।
ର ର, ମୁଁ ଏପଟକୁ ବୁଲି, ମୁଁ ଗୋଟା ଦେଖାଯାଉନଥାନ୍ତା ମାଙ୍କଡ଼ ମୁଁ ଆର।
ଆଉ ଏଠି 2000 ଲୋକଙ୍କ ପାଇଁ ଖାଇବା ପିଇବା ହଉଛି। ସବୁ ଲୋକମାନେ ଖାଇବେ ଆସିକି। ଇଏ ବି ଆସିଛି ଖାଇବାକୁ।
2000 ଲୋକଙ୍କର ଖାଇବା ପିଇବା।
ସମସ୍ତେ ଭାଇ ଖାଇବାକୁ ଆସନ୍ତି, କେହି ଏଠି ଆସିନାହାନ୍ତି
ସମସ୍ତେ ଭାଇ
ର, ର, ଗୋଟେ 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 ଭଲ ଜିନିଷ ଦେଖ, ଦିନ ସାରା ଲୁଣ ବଢା, ଲୁଣଟା ଏପର୍ଯ୍ୟନ୍ତ ସେଇଠି ଥୁଆ ହେଇଛି।
ଉପାସ ଯିବେ ବୋଲିକି।
ଲୁଣ ପିଇକି ଆଇଛନ୍ତି ପାଣି।
ଲୁଣ ବା ଚୋରି କଲେ, ଲୁଣ ଚୋରି କଲେ ଲୁଣ ବଢିବ।
ଲୁଣ ଚୋରି କଲେ ଲୁଣ ଦେଲେ।
ହଣ୍ଡା ହଣ୍ଡା ଶାଳ ଯିବା ଟିକେ ଆଇଲୁ, ଦେଖିବା କଣ ହଉଛି କଣ। ବାଇ ମିଷ୍ଟେକ୍ ଯଦି ଏଣ୍ଟ୍ରି ମିଳିଗଲା, ଟିକେ ସୁଗନ୍ଧ ଆନନ୍ଦ ବଜାରର।
ସକାଳ ଆଉ ମଧ୍ୟାହ୍ନଟା ଆଉ ରାତିରେ ତଥାପି।
ଏଇଠି ମାନେ କ'ଣ କହିଲୁ, ଏଠି ଟୋଟାଲି ଅଲ୍ ଟାଇମ୍ ଚାଲିଛି ରୋଷେଇ, ରୋଷେଇ ବନ୍ଦ ହେଉନି।
ଦିଟା।
କାରଣ ସକାଳେ ସନ୍ଧ୍ୟାବେଳେ ଦୁଇ ବେଳା ଖାଉଛନ୍ତି ନା ରାତି ବେଳା, ସେଥିପାଇଁ ରୋଷେଇ ବନ୍ଦ ହେଉନି। ଭିତରକୁ ଛାଡ଼ିବନି ବୋଧେ, ଯିବା କଥା ନୁହଁ, ଛାଡ଼। ଏଇଠି ଦେଖିଛି, ଭିତରକୁ ଯିବାଟା ଠିକ୍ ନୁହଁ। ରୋଷେଇ ଫୋଷେଇ ହେଉଛି ସେଠି, ଭିତରକୁ ଯିବାନି। ଖାଇବା ତ କାହିଁ ହେଇନି। ମୁଁ ଖାଇବି, ମୁଁ ଖାଇଲା ପରେ ଆଗ ଯାଇଥିଲି। ଭିଡ଼ିଓ ଆଜି ଏଇଠି ଏଣ୍ଡ କରିଦେଉଛୁ। ଯାହା ଦେଖିବା କଥା ଦେଖେଇଦେଲି, ଆଉ ଅଧିକା କିଛି ଦେଖେଇବନି। ବାକି ରହିଲା ପେଟ ପୂଜା, ପେଟ ପୂଜା କରି ଘରକୁ। ଯଦି ଭିଡ଼ିଓ ଭଲ ଲାଗେ ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ଗୋଟେ ଫ୍ରେଶ୍ ଆଉ ଧମାକେଦାର ବ୍ଲଗ୍ରେ।